ଆସ ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର ଜୀବବିଜ୍ଞାନର ଗୋଟିଏ ଟପିକ୍ ଉପରେ ଆମେ ଆଲୋଚନା କରିବା। ବାରମ୍ବାର ଶୁଣିକି ୟାକୁ ମନେ ରଖିବାକୁ ଚେଷ୍ଟା କର, ପରୀକ୍ଷାରେ ତୁମର କାମରେ ଆସିବ। ଟପିକଟି ହେଉଛି ମଣିଷ ଶରୀରରେ ରକ୍ତ ସଞ୍ଚାଳନର ପଥ। ମନେ ପକାଅ, ଏଠି କିଏ ଆବିଷ୍କାର କରିଥିଲେ? William Harvey. ବୁଝିଗଲା ତ? ମଣିଷ ସଞ୍ଚାଳନରେ ଶରୀରରେ ଯେଉଁ ହୃତ୍ପିଣ୍ଡ ଥାଏ, ତାର କେତୋଟି ଥାଏ? କେତୋଟି ପ୍ରକୋଷ୍ଠ ଥାଏ? ଚାରୋଟି ପ୍ରକୋଷ୍ଠ ଥାଏ। ବାମ ଅଲିନ୍ଦ, ବାମ ନିଳୟ, ଦକ୍ଷିଣ ଅଲିନ୍ଦ, ଦକ୍ଷିଣ ନିଳୟ। ଏଇଟା ତ ଏଇ ଚାରୋଟି ପ୍ରକୋଷ୍ଠ ସହିତ ସଂଶ୍ଳିଷ୍ଟ ବା ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକର ନାଁ ଟିକେ ମନେ ରଖିବାକୁ ପଡ଼ିବ। ବୁଝିଗଲା? ଏଇଠି ଦେଖ, ଏଇଠି ଦୁଇଟି ରକ୍ତବାହିନୀ ସଂଯୁକ୍ତ ଥାନ୍ତି, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ମୁଁ ଖାଲି ରଫ୍ ଡାଇଗ୍ରାମ ଦେଉଛି ବୁଝିବା ପାଇଁ, ଆରାମରେ ତମେ ଲେଖିପାରିବ। ବାମ ଅଲିନ୍ଦ ସହିତ କ'ଣ ସଂଯୁକ୍ତ ଥାଏ ଏବଂ ଏଇଟା କିଏ କହିପାରିବ? ଏଇଟା ଫୁସଫୁସ ରକ୍ତ ଆସେ, ଫୁସଫୁସ ଶିରା। ଏଇଟା ମହାଧମନୀ ହେଉଛି, ଫୁସଫୁସ ଧମନୀ। ତମେ ଜାଣିଛ ପିଲାମାନେ, ସମସ୍ତ ସବୁ ପ୍ରକାର ଶିରାରେ ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଏ, କେବଳ ଫୁସଫୁସ ଶିରାକୁ ଛାଡ଼ି। ଏଇଟା ମୁଁ ଟିକେ ବ୍ୟତିକ୍ରମ, ମନେ ରଖିବ। ଏବଂ ସବୁ ଧମନୀରେ ବିଶୁଦ୍ଧ ରକ୍ତ ଯାଏ, କେବଳ ଫୁସଫୁସ ଧମନୀକୁ ଛାଡ଼ି। ଫୁସଫୁସ ଧମନୀରେ ଦୂଷିତ ରକ୍ତ ବା ଏଇ ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଏ ଏବଂ ଫୁସଫୁସ ଶିରାରେ ଅମ୍ଳଜାନଯୁକ୍ତ ବା ବିଶୁଦ୍ଧ ରକ୍ତ ଯାଏ। ତମେ ଜାଣିଛ, ଏଇଟା ବାଁ ପଟ, ଏଇଟା ଡାହାଣ ପଟ ଚିତ୍ର ଅନୁସାରେ। ତ ବାମ ପଟରେ ସବୁବେଳେ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ ହୃତ୍ପିଣ୍ଡର ଏବଂ ଡାହାଣ ପଟରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଦୂଷିତ ରକ୍ତ ଯାଇଥାଏ। ଏବଂ ଏଇ ବିଶୁଦ୍ଧ ଦୂଷିତ ରକ୍ତ ବ୍ୟବଧାରକ ପଟ ଦ୍ୱାରା ମିଶିପାରେ ନାହିଁ ବା ମିଶି ନଥାଏ ଆମର। ତେଣୁକରି ହୃତ୍ପିଣ୍ଡକୁ ଦୁଇଥର ରକ୍ତ ପ୍ରବାହିତ ହେଉଛି। ଶରୀରକୁ ଥରେ ମାତ୍ର ଗଲାବେଳେ ଦୁଇଥର ରକ୍ତ ପ୍ରବାହିତ ହେଉଛି। ଏଥିପାଇଁ ଆମକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାହେଉଛି। ତ ଦେଖିବା ଆମେ କେମିତି ଆରମ୍ଭ ହେଉଛି। ଦେଖ, ବାମ ଅଲିନ୍ଦ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ ଏବଂ ଦକ୍ଷିଣ ନିଳୟ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟରେ, ଉଭୟ ନିଳୟ ଓ ରକ୍ତବାହିନୀ ମଧ୍ୟରେ, ଏଇ ନିଳୟ ଓ ଏଇ ରକ୍ତବାହିନୀ ମଧ୍ୟରେ, ଏଇ ନିଳୟ ଓ ଏଇ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ବୁଝିଗଲା ତ? ତିନି ପ୍ରକାର କପାଟିକା କଥା କୁହାହେଲା। କପାଟିକାର ମାନେ ହେଉଛି ପର୍ଦ୍ଦା ଭଳିଆ ବ୍ଲକେଜ, ଯାହାକି ରକ୍ତକୁ ଫେରିବାକୁ ଦିଏନି, ଗୋଟେ ପଟରେ ଆସେ ଏବଂ ଫେରିଗଲା ବାଟେ ସେ ବନ୍ଦ କରିଦିଏ ପଥକୁ, ସେଇଟା ହେଉଛି କପାଟିକା। ତ ବାମଲିନ୍ଦ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦକ୍ଷିଣ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଆମେ ଆରମ୍ଭ କରିବା ଫୁସଫୁସ। ଫୁସଫୁସ ଏଠି ଆମର ଅମ୍ଳଜାନ ଏ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ହୁଏ। ଆମେ ଯେଉଁ ପ୍ରଶ୍ୱାସ ନେଉଛୁ ଅମ୍ଳଜାନ ବା ବାୟୁ ନେଉଛୁ, ସେଥିରୁ ଅମ୍ଳଜାନ ଫୁସଫୁସରୁ ରକ୍ତକୈଶିକ ମାଧ୍ୟମରେ ରକ୍ତ ନଳୀରେ ପ୍ରବେଶ କରେ ଏବଂ ସେଟା ଅମ୍ଳଜାନ ସାହାଯ୍ୟରେ, ଅମ୍ଳଜାନ ହିମୋଗ୍ଲୋବିନ୍ ସାହାଯ୍ୟରେ ମିଶିକି ଶରୀର ବିଭିନ୍ନ ଅଂଶକୁ ଯାଏ ଏବଂ ମୁଖ୍ୟ ରକ୍ତବାହିନୀ ମାଧ୍ୟମରେ, ଫୁସଫୁସ ଶିରା ମାଧ୍ୟମରେ ଏହା ବାମ ଅଲିନ୍ଦକୁ ଆସେ। ଫୁସଫୁସରୁ ବିଭିନ୍ନ ଛୋଟ ରକ୍ତନଳୀ ଦେଇକି ଶେଷରେ ଫୁସଫୁସ ଶିରା ଦେଇ ଏହା ବାମ ଅଲିନ୍ଦରେ ପ୍ରବେଶ କରେ। ବାମ ଅଲିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟରେ ପ୍ରବେଶ କରେ। ବାମ ନିଳୟରୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀରେ ପ୍ରବେଶ କରେ। ଏଇଟା କ'ଣ ଯାଉଛି? ଅମ୍ଳଜାନଯୁକ୍ତ ରକ୍ତ ବା ବିଶୁଦ୍ଧ ରକ୍ତ। ଏଇ ମହାଧମନୀ ଦେଇ ଆମର ସାରା ଶରୀରକୁ, ସାରା ଶରୀରର ପ୍ରତ୍ୟେକ କୋଷ ପାଖକୁ ରକ୍ତ ପହଞ୍ଚେ। ସେଥିପାଇଁ ବାମ ନିଳୟର ଏଇ ପ୍ରାଚୀରଟା ମୋଟା ଥାଏ ଏବଂ ଅଧିକ ଦକ୍ଷ ଥାଏ। ଏଇ ଚାରି ପ୍ରକୋଷ୍ଠ ଭିତରୁ ଏଇ ପ୍ରକୋଷ୍ଠର କାର୍ଯ୍ୟ ବେଶୀ ଦରକାର ବା ବେଶୀ ଦକ୍ଷତା ରହିବା ଦରକାର। ତେଣୁ ଏହା ଅଧିକ ଦକ୍ଷ ଏବଂ ଏହା ପ୍ରାଚୀର ଅପେକ୍ଷାକୃତ ମୋଟା ଥାଏ। ଏହାର ସଂକୋଚନ ଦ୍ୱାରା ମହାଧମନୀ ଦେଇ ସାରା ଶରୀର ଅମ୍ଳଜାନଯୁକ୍ତ ରକ୍ତ ପାଇଥାଏ। ମହାଧମନୀ ଦେଇ ଏହା କୋଷ ପାଖକୁ ଯାଏ। କୋଷ ପାଖକୁ ଗଲାବେଳେ ଏଇ ରକ୍ତ ନଳୀ ଗୁଡ଼ିକରେ ଅତି ସୂକ୍ଷ୍ମ ରକ୍ତ ନଳୀରେ ପରିଣତ ହେଇଯାଏ, ଯାହା ଫଳରେ ଏହାକୁ ରକ୍ତ କୈଶିକ କୁହାଯାଏ। ତୁମେ ଜାଣିଛ ତିନି ପ୍ରକାର ରକ୍ତନଳୀ ଅଛି, ଶିରାଧମନୀୟ ରକ୍ତ କୈଶିକ। ଏଇଟା ହେଉଛି ସେ ରକ୍ତ କୈଶିକ ବା କ୍ୟାପିଲାରିସ୍। ଏଇଟା ବଡ଼ ରକ୍ତଧମନୀ ଆସିଲା, ବଡ଼ ରକ୍ତବାହିନୀ, ଏବଂ ଏଠାରେ ଛୋଟ ଛୋଟ ଅତି ସୂକ୍ଷ୍ମ ରକ୍ତବାହିନୀରେ ପରିଣତ ହେଇଗଲା ଏବଂ ଏଠାରେ କୋଷମାନଙ୍କ ପାଖରେ ବିଭିନ୍ନ ପୋଷକର ଆଦାନ ପ୍ରଦାନ ହେଲା। କୋଷ ଗୁଡ଼ିକ ଯାହା ଦରକାର ଟାଣି ନେଇଗଲେ ଏବଂ ଯାହା ଦରକାର ପୁଣି ଫେରାଇ ଦେଲେ। ଅର୍ଥାତ୍ ଏଠାରେ ଅମ୍ଳଜାନ କୋଷମାନେ ଗ୍ରହଣ କରିଦେଲେ, ଅଙ୍ଗାରକାମ୍ଳ ତ୍ୟାଗ କରିଦେଲେ। ଏଠାରେ ତ ଅଙ୍ଗାରକାମ୍ଳ ତ୍ୟାଗ କଲା ପରେ ଏହା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହେଇଗଲା, ମାନେ ଏଇଟା ଦୂଷିତ ରକ୍ତ ହେଇଗଲା। ଏହିପରି ଭାବରେ ଏଇଟା ନିମ୍ନ ମହାଶିରା ଏବଂ ଉର୍ଦ୍ଧ୍ୱ ମହାଶିରା ଦେଇ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦୁଇଟା ରକ୍ତବାହିନୀ କାହିଁକି ହେଲା? ହୃତ୍ପିଣ୍ଡ ତଳପଟୁ ଯେଉଁ ଆସୁଛି ସଂଗ୍ରହ ହେଇକି ଦୂଷିତ ରକ୍ତ, ତାହା ନିମ୍ନ ମହାଶିରା ଦେଇ ଦକ୍ଷିଣ ପ୍ରବେଶ କରେ ଏବଂ ହୃତ୍ପିଣ୍ଡ ଉପର ପଟରୁ ଉର୍ଦ୍ଧ୍ୱ ମହାଶିରା ଦେଇ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦକ୍ଷିଣ ଅଳିନ୍ଦରେ ଏହି ଦୂଷିତ ରକ୍ତ ପ୍ରବେଶ କଲା ପରେ ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟରେ ପ୍ରବେଶ କରେ। ଦକ୍ଷିଣ ନିଳୟରୁ ପୁଣି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ଫୁସଫୁସ ଧମନୀରେ ପ୍ରବେଶ କରେ। ଫୁସଫୁସ ଧମନୀ ଦେଇ ଏଇଟା ଫୁସଫୁସକୁ ଯାଏ। କେମିତି ନେବା? ଫୁସଫୁସକୁ ଯାଏ, ଫୁସଫୁସକୁ ଯାଏ। ଫୁସଫୁସରେ ପୁଣି ଏଇ ଯେଉଁ ଅଙ୍ଗାରକାମ୍ଳ ମିଶିଥିଲା, ସେ ଅଙ୍ଗାରକାମ୍ଳର ବିନିମୟ ଘଟେ, ଅମ୍ଳଜାନ ଯୁକ୍ତ ହୁଏ ଏବଂ ଅଙ୍ଗାରକାମ୍ଳ ସେଠି ବିଯୁକ୍ତ ହୁଏ। ଏବଂ ପୁଣି ଏଠାରେ ଅଙ୍ଗାରକାମ୍ଳ ବିଯୁକ୍ତ ହେଲା ଏବଂ ଅମ୍ଳଜାନ ଯୁକ୍ତ ହେଲା। ତାପରେ ପୁଣି ସେ ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଫୁସଫୁସ ଶିରା ଅନ୍ୟ ବାଟେ ଫୁସଫୁସ ଶିରା ଦେଇ ବାମ ଅଳିନ୍ଦରେ ପ୍ରବେଶ କରେ। ଏହିପରି ଅହରହ ଆମ 24 ଘଣ୍ଟା ବା ଅହରହ ମୃତ୍ୟୁ ପର୍ଯ୍ୟନ୍ତ ଏହିପରି ରକ୍ତ ସଞ୍ଚାଳନ ଚାଲିଛି, ଏବେ ବି ଚାଲିଥିବ। ତ ଏହିପରି ଦେଖ, ଆମେ ଫୁସଫୁସ ଶିରାରୁ ଆରମ୍ଭ ହେଇଥିଲେ, ପୁଣି ବୁଲିକି ପୁଣି ଫୁସଫୁସ ଶିରାକୁ ପହଞ୍ଚିଲେ। ଏହିପରି ଭାବରେ ତମେ ଯେକୌଣସି ସ୍ଥାନରୁ ଆରମ୍ଭ କରି ସେଇ ସ୍ଥାନ ପର୍ଯ୍ୟନ୍ତ ଗଲେ ରକ୍ତ ସଞ୍ଚାଳନ ପଥଟା ଜାଣିପାରିବ। ବୁଝିହେଲା ପିଲାମାନେ? ବାରମ୍ବାର ଦେଖ, ଯେଉଁଠି ବୁଝିହେଲାନି ତାକୁ ଆଉ ଥରେ ସେଇ ଜାଗାକୁ ଦେଖ, ବୁଝିପାରିବ। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।